ନମସ୍କାର ଏଭ୍ରିୱାନ୍। ଓଡ଼ିଆ ଫିଲ୍ମ ଦଶମର ଡିରେକ୍ଟର ରାଜା ଡିଙ୍କ ନିର୍ଦ୍ଦେଶନାରେ ତିଆରି ନୂଆ ଓଡ଼ିଆ ଫିଲ୍ମ ଘମାଘୋଟର ଟ୍ରେଲରଟି ରିଲିଜ୍ ହୋଇଯାଇଛି। ଏହି ଭିଡ଼ିଓରେ ଆମେ ଏହି ଫିଲ୍ମର ଟ୍ରେଲରର ରିଭ୍ୟୁ ଦେବା। ଆପଣମାନେ ଏହି ଟ୍ରେଲରକୁ ପ୍ରଥମ ଥର ଦେଖିଲେ ଭାବିବେ, ସତର କ'ଣ ଇଏ ଗୋଟିଏ ଓଡ଼ିଆ ଫିଲ୍ମର ଟ୍ରେଲର? କାରଣ ଯେପରି ଭାବରେ ସାଉଥ୍ ଫିଲ୍ମର ମେକିଂ ହୋଇଥାଏ, ସେହିପରି ଭାବରେ ଏହି ଘମାଘୋଟ ଫିଲ୍ମରେ ସୁନ୍ଦର ଦୃଶ୍ୟ, କଲର୍ ଗ୍ରେଡ଼ିଂ ଓ ବହୁତ ବି ବଢ଼ିଆ ଭିଜୁଆଲ୍ ଦେଖିବାକୁ ମିଳୁଛି ଏହି ଘମାଘୋଟ ଫିଲ୍ମର ଟ୍ରେଲରରେ। ଘମାଘୋଟ ଫିଲ୍ମ ଗୋଟେ ସ୍ପୋର୍ଟ ଡ୍ରାମା ସହିତ ଆକ୍ସନରେ ଭରପୁର ଓଡ଼ିଆ ଫିଲ୍ମ ହେବାକୁ ଯାଉଛି। ଆଉ ଯାହା ଲାଗୁଛି, ଇଏ ଗୋଟେ ପ୍ରଥମ ଓଡ଼ିଆ ଫିଲ୍ମ ଯାହାକି ସ୍ପୋର୍ଟ ସହିତ ଆକ୍ସନରେ ଭରପୁର ମଜା ଦେବାକୁ ଯାଉଛି। ଫିଲ୍ମର ଟ୍ରେଲରରେ ବହୁତ ସାରା ଅଭିନେତାମାନଙ୍କୁ ଦେଖାଯାଉଛି। ତେଣୁକରି ଯଦି ଏହି ଭିଡ଼ିଓରେ ସେହି ଅଭିନେତାମାନଙ୍କର ନାଁ କୁହାଯିବ, ତାହେଲେ ଭିଡ଼ିଓଟି ଲମ୍ବା ହୋଇଯିବ। ହେଲେ ଯେତେ ମଧ୍ୟ ଅଭିନେତା ଏହି ଫିଲ୍ମର ଟ୍ରେଲରରେ ଦେଖା ଦେଇଛନ୍ତି, ସେମାନେ ପୂର୍ବରୁ ଟିକେ ଟିକେ କମେଡ଼ି ଟାଇପ୍ର ଫିଲ୍ମରେ ଦେଖିବାକୁ ମିଳିଛନ୍ତି। ହେଲେ ସେମାନେ ବର୍ତ୍ତମାନ ଆକ୍ସନ୍ ଅବତାରରେ ଦେଖିବାକୁ ମିଳୁଛି, ତାହା ପୁରାପୁରି ଆଶ୍ଚର୍ଯ୍ୟଚକିତ କରିଦେଉଛି। ଘମାଘୋଟ ଫିଲ୍ମର ଟ୍ରେଲରରେ ବାଜୁଥିବା ବିଜିଏମ୍ ପୁରା ଥ୍ରିଲରେ ଟ୍ରେଲରକୁ ରଖିଛି ଶେଷ ପର୍ଯ୍ୟନ୍ତ। ତ ରାଜା ଡିଙ୍କ ଦ୍ୱାରା ନିର୍ଦ୍ଦେଶିତ ସ୍ପୋର୍ଟ ଡ୍ରାମା ଆକ୍ସନର ଫିଲ୍ମ ଘମାଘୋଟର ଟ୍ରେଲର ଆପଣମାନଙ୍କୁ କିପରି ଲାଗିଛି, ନିଶ୍ଚୟ ନିଜର ମତ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ।
ଖେଳ ପଡ଼ିଆ ସାଜିଲା ରଣକ୍ଷେତ୍ର। ଜଣା ପଡ଼ିଲା ନାହିଁ ଏ ଘମାଘୋଟ ଲଢ଼େଇର କାରଣ କଣ।
ପଇସା ଦେ।
ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।